ପାକିସ୍ତାନ ଗଣମାଧ୍ୟମ ପ୍ରଥମ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଶ୍ୱ ଦରବାରରେ ଭାରତର ବଢୁଥିବା ପ୍ରଭାବ ଉପରେ ପ୍ରଶଂସା କରିଛି। ପାକିସ୍ତାନର ଜଣେ ପ୍ରମୁଖ ବ୍ୟକ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଶ୍ୱ ମଞ୍ଚରେ ଭାରତ ପ୍ରତି ସମ୍ମାନ ଜତାଇଛନ୍ତି। ମୋଦିଙ୍କ ନେତୃତ୍ୱରେ ଭାରତର ବୈଦେଶିକ ନୀତିକୁ କୁଶଳତାର ସହିତ ଚଲାଯାଇଛି ଏବଂ ଏହାର ଜିଡିପି 3 ଟ୍ରିଲିୟନ ଆମେରିକୀ ଡଲାରରୁ ଅଧିକ ହୋଇଛି। ସମସ୍ତ ନିବେଶକଙ୍କ ପାଇଁ ଭାରତ ଏକ ପସନ୍ଦିଦା ସ୍ଥାନ ବୋଲି କହିଛନ୍ତି ପାକିସ୍ତାନର ରାଜନୈତିକ ବିଶେଷଜ୍ଞ ସେହଜାଦ ଚୌଧୁରୀ। ଏମିତିକି ବୈଦେଶିକ ନୀତିର ମୋର୍ଚ୍ଚାରେ ନିଜର ଡୋମେନ୍ ମଧ୍ୟ ସ୍ଥାପନ କରିଛି ଭାରତ। କୃଷି ଉତ୍ପାଦ ଏବଂ IT ଉଦ୍ୟୋଗରେ ମଧ୍ୟ ଗୋଟିଏ ବଡ଼ ଉତ୍ପାଦକ ହେଉଛି ଭାରତ। ନିଜ ଆଲେଖ୍ୟରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋଦିଙ୍କ ନେତୃତ୍ୱ ଭାରତକୁ ବିଶ୍ୱ ସ୍ତରରେ ଅନେକ କ୍ଷେତ୍ରରେ ସୁପ୍ରତିଷ୍ଠିତ କରିପାରିଛି। ବର୍ତ୍ତମାନ ଭାରତ ଯେଉଁ ସ୍ଥିତିରେ ପହଞ୍ଚିଛି, ତାକୁ ନେଇ ବିଶ୍ୱର ପ୍ରମୁଖ ରାଷ୍ଟ୍ରସମୂହ ଭାରତର ସାମର୍ଥ୍ୟକୁ ସ୍ୱୀକାର କରିବାକୁ ବାଧ୍ୟ ହୋଇଛନ୍ତି। ବର୍ତ୍ତମାନ ଭାରତ ଶିଳ୍ପ, ବାଣିଜ୍ୟ, ଗବେଷଣା, ଶିକ୍ଷା ଏବଂ ପ୍ରତିରକ୍ଷା ଭଳି ଅନେକ କ୍ଷେତ୍ରରେ ସଫଳତା ହାସଲ କରିଛି। IT ଠାରୁ ଆରମ୍ଭ କରି କୃଷି କ୍ଷେତ୍ର ପର୍ଯ୍ୟନ୍ତ ଭାରତ ସବୁ ଦିଗରେ ଆଗୁଆ। ଭାରତ ବିଶ୍ୱର ଦ୍ୱିତୀୟ ଜନବହୁଳ ରାଷ୍ଟ୍ର। ଜନସଂଖ୍ୟା 140 କୋଟି ରହିଥିଲେ ମଧ୍ୟ ଏଠାରେ ଏକର ପ୍ରତି ଉତ୍ପାଦନ ସାରା ବିଶ୍ୱରେ ସବୁଠୁ ଉତ୍କୃଷ୍ଟ ରହିଛି। ସେହିପରି ଏତେ ବଡ଼ ରାଷ୍ଟ୍ରରେ ରାଜନୈତିକ ଏବଂ ଆର୍ଥିକ ସ୍ଥିରତା ବଜାୟ ରହିବା ମଧ୍ୟ କମ୍ ବଡ଼ କଥା ନୁହେଁ, ଯାହାକୁ ନେଇ ଭାରତ ବିଦେଶୀ ପୁଞ୍ଜି ନିବେଶକାରୀଙ୍କ ପାଇଁ ଅନୁକୂଳ ରାଷ୍ଟ୍ର ଭାବରେ ବିବେଚିତ। ଏହାକୁ ବାଦ୍ ଦେଲେ ଭାରତର ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଦେଶକୁ ଅନେକ କ୍ଷେତ୍ରରେ ବିକଶିତ କରିବାର ପଥ ଦେଖାଇଛି ବୋଲି ସେହଜାଦ ନିଜ ମନ୍ତବ୍ୟରେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।